ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଆଜି ଅର୍ଥାତ୍ ରବିବାର ଦିନ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ଗଜପତି ଶାଖା ଆନୁକୂଲ୍ୟରେ ଗଜପତି ଜିଲ୍ଲାରେ ତିନୋଟି କେନ୍ଦ୍ର ମଧ୍ୟରୁ ପୌରାଞ୍ଚଳର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଉତ୍କଳ ହିତୈଷିଣୀ ସମାଜ ସଭାଗୃହ ଏବଂ ମୋହନା ବ୍ଲକର ଲାଲବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟରେ ମୋଟ 979 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ସୂଚନା ରହିଛି। ଏହି ଅବସରରେ ସରୋଜ କୁମାର ପଣ୍ଡା, ବିଚିତ୍ରାନନ୍ଦ ବେବର୍ତ୍ତା, ସସ୍ମିତା ଦାସ, ମନୋଜ ପଟ୍ଟନାୟକ, ରୂପାଞ୍ଜଳି ମହାନ୍ତି, ଏ ରାମାରାଓ, ତନିଷା ବେବର୍ତ୍ତା, ଅର୍ଜୁନ ନାୟକ, ଡକ୍ଟର କଲ୍ୟାଣୀ ମିଶ୍ର, ସୀତାରାମ ପ୍ରଧାନ, ଆଶାଲତା ପାଣିଗ୍ରାହୀ, ବିନୋଦ ଚନ୍ଦ୍ର ଜେନା ଏବଂ ମୋହନାର ଡକ୍ଟର ପ୍ରଦୀପ ଷଡ଼ଙ୍ଗୀ, ତରଣୀ ସେନ ଦାସ ପ୍ରଭୃତି ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଗାମୀ 12/1/2024 ତାରିଖରେ ବିବେକାନନ୍ଦ ଜୟନ୍ତୀ ଅବସରରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ନେଇ ସୂଚନା ରହିଛି।